ହିଂସା କଲେ ସିଏ, ମାରିଲେ ସିଏ, ଆମେ ଦୋଷୀ, ଆମେ ଶାସ୍ତି ପାଇଲୁ। ଆମେ ହିଂସା କେଉଁଠି କଲୁ? ଆମେ କ'ଣ ଆମର ହକ୍ ମାଗିବା, ଯେଉଁ ଅନ୍ୟାୟ ହେଉଛି ତା ବିଷୟରେ ଲଢ଼ିବା ଆମର ହିଂସା? ଯଦି ସେଇଟା ହିଂସା, ଆମେ ବହୁତ ଥର କରିବୁ। ଆମେ ଶବଦାହ କରିଛୁ, ଶୋଭନୀୟ କଥା। ସିଏ ଯାହା କରିଛନ୍ତି ଶୋଭନୀୟ? ମାରିଲେ ତାଙ୍କ MLA, suspend ହେଲା ଆମ MLA, ସେଇଟା ଶୋଭନୀୟ ଥିଲା? ସିଏ ଭାବୁଥିଲେ ବିଜେଡ଼ି ଆମ ସାଙ୍ଗରେ ଅଛି, ଆମେ ଦୁଇ ଭାଇ ହେଇକିରି ଅଛୁ, ପଡ଼ିଶା ଘର ହିସାବରେ ଦୁଇ ଭାଇ ହେଇ ଘର ହିସାବରେ ଅଛୁ, ଭାଇ ଭଗାରୀ ହେଇକିରି ଅଛୁ। ତେଣୁ ଆମେ ଯାହା ଚାହିଁବୁ ବିଜେଡ଼ି ଆମକୁ ସପୋର୍ଟ କରିବ, ଆମକୁ ବିରୋଧ କରିବାର କେହି ନୁହଁ। ନୂଆ ସଭାପତି ଆସିଲା ପରେ ଯେଉଁଭଳି ଭାବରେ ବିରୋଧ ହେଉଛି, ସେଟାକୁ ଟଲରେଟ୍ କରିପାରୁନାହାନ୍ତି। କିଏ କିଏ ମର୍ଡ଼ର କରିଛନ୍ତି, କିଏ କିଏ ରେପ୍ କରିଛନ୍ତି, ମୁଁ ଗୋଟି ଗୋଟି ଯଦି ଗଣିବି, ସବୁ ହେଉଛନ୍ତି ବିଜେପି ବାଲା। ଦେଖିଥିବେ ବିଜେପି ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କ ଲୋକ।
ଯେ ପର୍ଯ୍ୟନ୍ତ ଗଣତନ୍ତ୍ରକୁ ଏମାନେ ସମ୍ମାନ ଦେଇନାହାନ୍ତି, ଏ ବିଜେପି ସରକାର, ଏ ମୋହନ ମାଝୀ ସରକାର, ଏ ଡବଲ ଇଞ୍ଜିନ୍ ସରକାର, ସେ ପର୍ଯ୍ୟନ୍ତ ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜାରି ରହିବ।
କି ହିଂସାକୁ ଆପଣେଇବ କି?
କିଏ?
କଂଗ୍ରେସ।
କେଉଁଠୁ ଆମେ କରିଛୁ? ଆମେ ତ କିଛି ହିଂସା କରିନୁ ଏପର୍ଯ୍ୟନ୍ତ। ହିଂସା କଲେ ସିଏ, ମାରିଲେ ସିଏ, ଆମେ ଦୋଷୀ, ଆମେ ଶାସ୍ତି ପାଇଲୁ। ଆମେ ହିଂସା କେଉଁଠି କଲୁ? ଆମେ କ'ଣ ଆମର ହକ୍ ମାଗିବା, ଯେଉଁ ଅନ୍ୟାୟ ହେଉଛି ତା ବିଷୟରେ ଲଢ଼ିବା ଆମର ହିଂସା? ଯଦି ସେଇଟା ହିଂସା, ଆମେ ବହୁତ ଥର କରିବୁ। ଯଦି ମହିଳାଙ୍କ ସୁରକ୍ଷା ପାଇଁ ଆମେ ପଚାରିବା, ବିଲ୍ ଆଣିବା ବା ଗୃହ କମିଟି କରିବାକୁ ଆମେ ଦାବି କରିବା, ଯଦି ଆମର ସେଇଟାକୁ ହିଂସା କୁହାଯାଏ, ତାହେଲେ ଓଡ଼ିଶା କଂଗ୍ରେସ ବାର ବାର ସେଇଭଳିଆ ହିଂସା କରିବ, ଦାବି ରଖିବ, ମାଆମାନଙ୍କର ସୁରକ୍ଷା ପ୍ରଥମେ କରିବ।
ଭିତରେ ତ ବିଧାୟକମାନେ ସମସ୍ତେ ଧାରଣାରେ ଅଛନ୍ତି, ଏବେ ବି ରାତି ତମାମ ମଧ୍ୟ ରହିବେ, କିନ୍ତୁ ବାହାରେ ଯେଉଁଭଳି ଭାବରେ ସମସ୍ତଙ୍କର କୁଶପୁତ୍ତଳିକା ଦାହ କରିବା, ଯେଉଁ ଶବ ଦାହ କରିବା, ଏଇଟା ଗୋଟେ ଶୋଭନୀୟ?
ଆମେ ଶବଦାହ କରିଛୁ, ଶୋଭନୀୟ କଥା। ସିଏ ଯାହା କରିଛନ୍ତି ଶୋଭନୀୟ? ମାରିଲେ ତାଙ୍କ MLA, suspend ହେଲା ଆମ MLA, ସେଇଟା ଶୋଭନୀୟ ଥିଲା? ଆଜି 12 ଜଣ ଯେଉଁ MLAଙ୍କୁ ସସ୍ପେଣ୍ଡ କରିଛନ୍ତି, ତା ଭିତରେ MLA ମଧ୍ୟ ସେଦିନ ପ୍ରେଜେଣ୍ଟ ନଥିଲେ, ସେ ସସ୍ପେଣ୍ଡ ହେଇଛନ୍ତି। କ'ଣ ଯଦି ସେମାନେ ଯାହା କରିବେ, ଜେସି କରନି ଏସି ଭରନି। ଆମେ କିଛି କରିନୁ। ଯେହେତୁ ଗଣତନ୍ତ୍ରକୁ ସେ ହତ୍ୟା କରିଛନ୍ତି, ସେ ତ ବଞ୍ଚିବାର ତାଙ୍କର ଆଉ ନାହିଁ। ଆମ ହିସାବରେ ସେମାନେ ମରିଗଲେ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ମାଆମାନଙ୍କ ପାଇଁ ମରିଯାଇଛନ୍ତି। ତାଙ୍କ ଶବଦାହ କରିବା ଓଡ଼ିଆ ଅସ୍ମିତା ହିସାବରେ, ଓଡ଼ିଆ ହିସାବରେ ଆମର କର୍ତ୍ତବ୍ୟ। ଜଣେ ମରିଛି, ଯାହାର ଯଦି ଉତ୍ତରାଧିକାରୀ ନାହିଁ, ଆମେ ଶବଦାହ କରିବା ଆମର କର୍ତ୍ତବ୍ୟ, ଆମେ କରିଛୁ। ଆମେ କିଛି ଭୁଲ କରିନୁ। କେଉଁଠି ଆପଣ ଦେଖିଛନ୍ତି ରାସ୍ତାଘାଟରେ ପାଟିତୁଣ୍ଡ କରିବା, ଝଗଡ଼ା କରିବା କିଛି ଦେଖିଛନ୍ତି? ଶବଦାହ କରିବା ପରେ କ'ଣ ଅଧିକାର ଆମଠୁ ଛଡ଼େଇ ନେବ କି ବିଜେପି ସରକାର? ତାଙ୍କର ତ କେହି ନଥିଲେ, କ'ଣ କରିଥାନ୍ତୁ ଆମେ? ଶବ କ'ଣ ଏମିତି ପଡ଼ିଥାନ୍ତା? ଆମେ ସେଥିପାଇଁ ତାଙ୍କ ଆମ କର୍ତ୍ତବ୍ୟ, ଆମେ ଓଡ଼ିଆ ହିସାବରେ, ଭାଇଚାରା ହିସାବରେ ଆମେ କଲୁ।
ଆଜି 12 ଜଣ ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ରାତି ଭିତରେ ବାହାର କରିବା ପାଇଁ ବିଧାନ ଯେଉଁ ହାଉସ୍ ଭିତରୁ, ତା ପାଇଁ ବି କିଛି ବ୍ୟବସ୍ଥା କରାଯାଉଛି ବୋଲି ଶୁଣିବାକୁ।
ତାଙ୍କ ହାତରେ ସବୁକିଛି ଅଛି। ଚକ ଅଖ ତାଙ୍କ ହାତରେ, ସରକାରୀ ବାବୁମାନେ ତାଙ୍କ ହାତରେ, ମାର୍ଶାଲ ତାଙ୍କ ହାତରେ, ଯାହା ଚାହିଁବେ ସେୟା କରିବେ। ମୁଁ ପରା କହୁଛି, ଆପଣମାନଙ୍କ ପାଖରେ ଭିଜୁଆଲ୍ ଅଛି, କେଉଁ ଭଳି ଭାବରେ ଅନପାର୍ଲାମେଣ୍ଟ ଲାଙ୍ଗୁଏଜ୍ ୟୁଜ୍ କଲେ ତାଙ୍କର ଜଣେ ମନ୍ତ୍ରୀ, କେଉଁଭଳି ଭାବରେ ଜଣେ MLA ତାଙ୍କର ସାର୍ଟ କଲର୍ ଧରିଲେ, ତାରା ବାହିନୀପତି ଏତେ ସିନିୟର MLAଙ୍କର, କିନ୍ତୁ ଯାହାର ସାର୍ଟ କଲର୍ ଧରିଲେ ସିଏ ସସ୍ପେଣ୍ଡ ହେଲା। ଆଜି ଏମାନେ କ'ଣ କରିଥିଲେ? ନ୍ୟାୟ ମାଗୁଥିଲେ, ଝଗଡ଼ା କରୁଥିଲେ? ନ୍ୟାୟ ମାଗିବେନି, ହକ୍ ପାଇଁ କହିବେନି, ବିରୋଧ କରିବେନି, ତାହେଲେ ବିରୋଧୀ ଦଳ ରହୁଛନ୍ତି କାହିଁ? ସେ ଏକା ଚଳନ୍ତା, ତାହେଲେ ବିରୋଧୀ ଦଳ କାହିଁ ରହିବେ? ସିଏ ଭାବୁଥିଲେ ବିଜେଡ଼ି ଆମ ସାଙ୍ଗରେ ଅଛି, ଆମେ ଦୁଇ ଭାଇ ହେଇକିରି ଅଛୁ, ପଡ଼ିଶା ଘର ହିସାବରେ ଦୁଇ ଭାଇ ହେଇ ଘର ହିସାବରେ ଅଛୁ, ଭାଇ ଭଗାରୀ ହେଇକିରି ଅଛୁ। ତେଣୁ ଆମେ ଯାହା ଚାହିଁବୁ ବିଜେଡ଼ି ଆମକୁ ସପୋର୍ଟ କରିବ, ଆମକୁ ବିରୋଧ କରିବାର କେହି ନୁହଁ। ନୂଆ ସଭାପତି ଆସିଲା ପରେ ଯେଉଁଭଳି ଭାବରେ ବିରୋଧ ହେଉଛି, ସେଟାକୁ ଟଲରେଟ୍ କରିପାରୁନାହାନ୍ତି, ସହ୍ୟ କରିପାରୁନାହାନ୍ତି, କ'ଣ କରିବ ଜାଣିପାରୁନାହାନ୍ତି। କାହିଁକିନା ସବୁ ଅଭିଜ୍ଞ ଲୋକ ସେଠି ବସିଛନ୍ତି, ତାଙ୍କର କିଛି ଧାରଣା ନାହିଁ କ'ଣ କରାଯାଇପାରେ, କ'ଣ କରାଯିବ। ଗୋଟେ ହେଇଛି ମହିଳା ଜଣେ ବାଚସ୍ପତି ଅଛନ୍ତି, ତାଙ୍କ ବିଷୟରେ କହିବାଟା ଠିକ୍ ହେବନି, ତଥାପି ମୁଁ ପଦେ କହୁଛି। ବାଚସ୍ପତି ଜଣେ ମହିଳା, କ'ଣ ଆମେ ଦାବି କରିଥିଲୁ? କ'ଣ ଆମ MLA ମାନେ ଦାବି କରିଥିଲେ? MLA ମାନେ ଦାବି କରିଥିଲେ ଗୋଟେ ଗୃହ କମିଟି କରାଯାଉ, ତା ଉପରେ ଏନକ୍ୱାରି ହେଉ, ଏତିକି ତ ଥିଲା। କ'ଣ ପାଇଁ କଲେନି? କାହିଁକି? କିଏ କିଏ ମର୍ଡ଼ର କରିଛନ୍ତି, କିଏ କିଏ ରେପ୍ କରିଛନ୍ତି, ମୁଁ ଗୋଟି ଗୋଟି ଯଦି ଗଣିବି, ସବୁ ହେଉଛନ୍ତି ବିଜେପି ବାଲା। ଦେଖିଥିବେ ବିଜେପି ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କ ଲୋକ। ଆପଣ ଦେଖନ୍ତୁ, ଯାଆନ୍ତୁ କେଉଁଝର ଜିଲ୍ଲାରେ ଏ ମୁଖ୍ୟମନ୍ତ୍ରୀଙ୍କ ଘର ପାଖର, ମୁଖ୍ୟମନ୍ତ୍ରୀଙ୍କ ଗାଁର ନୁହଁ, ନିଜ ଗାଁର ନିଜ ସାହିର ଘର ପାଖର ଗୋଟେ ଝିଅଟେ, କଲେଜ ଝିଅ ମର୍ଡ଼ର ହେଲା। ତାଙ୍କ ମା ଆସିକିରି ମୁଖ୍ୟମନ୍ତ୍ରୀ ଦୁଇ ଥର ଦେଖା କଲେ, କିନ୍ତୁ ଯିଏ ଲୋକ ମାରିଛି, ଯାହା ନାଁରେ 302 ଅଛି, ସେ ଓମେନ୍ସ ଡେରେ ଯାଇକରି ସେଠି ତାଙ୍କର ବିଜେପିର ଜିଲ୍ଲା ସଭାପତି ଓ ବିଜେପିର MLA candidate ଆଉ ସେଠି ପୋଲିସ ବାବୁ ମଧ୍ୟ, ବାବୁଆଣୀ ମଧ୍ୟ ବସିକିରି ପ୍ରୋଗ୍ରାମ କରୁଛନ୍ତି। ଏଇ ହେଉଛି ଓଡ଼ିଆ ଅସ୍ମିତା। ତ ଆମେ କହିବୁନୁ? ତାମାନେ କ'ଣ ଯିଏ ଯାହା ଚାହିଁବେ ସେୟା କରିବେ? ନା, କେତେ ଦିନ ସହିବୁ? ସହିବାର ଗୋଟେ ଶକ୍ତି ଅଛି, ସହିବାର ମଧ୍ୟ ଗୋଟେ ସୀମା ଅଛି। ଆମେ ସବୁବେଳେ ଆମର ନେତା ଗାନ୍ଧୀବାଦୀକି ବିଶ୍ୱାସ କରିଛନ୍ତି, ଆଜିର ପିସି ସଭାପତି ମଧ୍ୟ ଗାନ୍ଧୀବାଦୀରେ ବିଶ୍ୱାସ କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିବେ, ତାକୁ ଆମେ ନିଶ୍ଚିତ ଭାବରେ କାଉଣ୍ଟର କରିବୁ।
27 ତାରିଖ ଯେଉଁ ବିଧାନସଭା ଘେରାଉର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ କଂଗ୍ରେସ ଘେରାଉ କରିବ କି?
ତା ପୂର୍ବରୁ ତ ଗୋଟେ ରାତି ପାଇଲେ ତ ଘେରାଉ। 27 ତାରିଖରେ ଘେରାଉ ପାଇଁ କୁହାହେଇଛି।
27 ତାରିଖରେ ଘେରାଉ ନିଶ୍ଚିତ ଭାବରେ ହେବ, ଯାହା ଡିସାଇଡ଼୍ କରିଛି କରାହେଇଛି। କାରଣ ସେ 27 ତାରିଖ ତ ଘେରାଉ ପାଇଁ ଦେଇଛୁ ଆମେ ଡେଟ୍, ପିସି ପ୍ରେସିଡେଣ୍ଟ ଡାକରା ଦେଇଛନ୍ତି, ବିଧାନସଭା ଘେରାଉ ହେବ। ଯେଉଁ ଡାକରା ଦେଇଛନ୍ତି ସେଇ ଡାକରାରେ ଘେରାଉ ହେବ। ସେଇଟାକୁ ଡରିକିରି କାଳେ ସେଦିନ ଏମ୍ଏଲ୍ଏ ମାନେ କ'ଣ ପୁଣି ଧାରଣାରେ ବସିବେ, ପୁଣି ଘଣ୍ଟା ବାଡ଼େଇବେ, ପୁଣି ତ ତୁରି ଫୁଙ୍କିବେ, ତାଙ୍କର ଆହୁରି ଇଜ୍ଜତର ଧୋତିଆ ଉଡ଼ିବ, ସେଥିପାଇଁ ସେ ଡରିକି ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି।
ଗଣତନ୍ତ୍ରକୁ ଯେଉଁମାନେ ହତ୍ୟା କଲେ, ଗଣତନ୍ତ୍ରର ଯିଏ ହତ୍ୟାକାରୀ, ତାଙ୍କ ପାଇଁ ଆମେ ଛାତି ଫଟେଇ କାନ୍ଦୁଛୁ। କାହିଁକି ନା ଗଣତନ୍ତ୍ର ଯଦି ନ ରହିବ, ରାଜରାସ୍ତାରେ ମଧ୍ୟ ସାଧାରଣ ଲୋକଟି ଚାଲିପାରିବ ନାହିଁ। ଆପଣମାନେ ଜାଣନ୍ତି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଆଜି, ତାର ପ୍ରତିବାଦରେ ଆଜି ଏ ଲଢ଼େଇ ଜାରି ରହିଥିଲା। ଏ ଲଢ଼େଇ ଆଜି ଜାରି ରହିବ ଏବଂ ଯେ ପର୍ଯ୍ୟନ୍ତ ଗଣତନ୍ତ୍ରକୁ ଏମାନେ ସମ୍ମାନ ଦେଇନାହାନ୍ତି, ଏ ବିଜେପି ସରକାର, ଏ ମୋହନ ମାଝୀ ସରକାର, ଏ ଡବଲ ଇଞ୍ଜିନ୍ ସରକାର, ସେ ପର୍ଯ୍ୟନ୍ତ ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜାରି ରହିବ।
ମାନେ ଗୋଟେ କଥା ହେଉଛି, କିନ୍ତୁ ସମସ୍ତଙ୍କ ଶବଦାହ କରିବା ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ପନ୍ଥା
ସେ ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ଶାସିତ ତାଙ୍କର ଯେଉଁ ସରକାରଙ୍କ ଶବଦାହ କଲୁ, ଏଇଥିପାଇଁ କଲୁ। ଆମେ ଯେଉଁଭଳି ଭାବରେ ଶବଦାହ କରାଯାଏ, ଇଏ ଯେହେତୁ ଗଣତନ୍ତ୍ରକୁ ହତ୍ୟା କଲେ, ସେ ଗଣତନ୍ତ୍ର ହତ୍ୟାକାରୀ ଯେହେତୁ, ସେଇଥିପାଇଁ ତାଙ୍କର ଶବଦାହ କଲୁ ଏବଂ ତାଙ୍କୁ ଚେତେଇ ଦେଉଛୁ। ଆଜି ଶବଦାହ କରୁଛୁ, କାଲିଠୁ ସେମାନେ ସଜାଗ ରୁହନ୍ତୁ। ରାଜରାସ୍ତାରେ ତାଙ୍କର ନେତା ମନ୍ତ୍ରୀକି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଚଲେଇ ଦେବ ନାହିଁ। ଆମର ବିଧାୟକମାନେ ବିଧାନସଭାର ପବିତ୍ର ଗୃହ ଭିତରେ ଲଢ଼ୁଛନ୍ତି, ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଆମେ ହିଂସାକୁ ଆପଣେଇବୁନୁ। ମହାତ୍ମା ଗାନ୍ଧୀଙ୍କ ଦଳ ଅହିଂସାରେ ବିଶ୍ୱାସ ରଖନ୍ତି, ଅହିଂସା ଉପାୟରେ ତାଙ୍କୁ ଆମେ ଜୋରଦାର ପ୍ରତିବାଦ କରିବୁ।